ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅମନ ମହାନ୍ତି ଆପଣଙ୍କୁ ସ୍ୱାଗତ କରୁଛି ସମ୍ପର୍କ ଟିଭି ଓଡ଼ିଶାକୁ। ଆସନ୍ତୁ ନଜର ପକାଇବା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପିଶାଚ ପାଲଟିଲା ପତି ପରମେଶ୍ୱର, ସ୍ତ୍ରୀକୁ ପିଟି ପିଟି ହତ୍ୟା କଲା ସ୍ୱାମୀ, ଘରୋଇ କଳି ନେଲା ଉଗ୍ର ରୂପ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଔପଦା ଥାନା ଅନ୍ତର୍ଗତ ଦୁର୍ଗାପୁର ଅଞ୍ଚଳରେ। ଏହି ଗ୍ରାମର ନାଥ ସିଂ ନିଜ ସ୍ତ୍ରୀ ବାସନ୍ତୀକୁ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ଆଣିଛନ୍ତି ମୃତ ବାସନ୍ତୀଙ୍କ ଭାଇ। ଘଟଣାରୁ ପ୍ରକାଶ ଯେ ପାରିବାରିକ କଳହରୁ ନିଜ ସ୍ତ୍ରୀ ବାସନ୍ତୀକୁ ପିଟି ପିଟି ହତ୍ୟା କରିଥିବା ମୃତ ବାସନ୍ତୀର ଭାଇ ଔପଦା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଗତକାଲି ନାଥ ସିଂ ଓ ତାର ସ୍ତ୍ରୀ ବାସନ୍ତୀ ମଧ୍ୟରେ ଝଗଡ଼ା ହୋଇଥିଲା। ନାଥ ସିଂ ଉତ୍କ୍ଷିପ୍ତ ହୋଇ ଏକ ବାଡ଼ିରେ ଗାଁରେ ଥିବା ଏକ ତେଜରାତି ଦୋକାନ ଆଗରେ ପିଟି ପିଟି ଗୁରୁତର କରି ଛାଡ଼ି ଚାଲି ଯାଇଥିଲେ। ସଂଜ୍ଞାହୀନ ଅବସ୍ଥାରେ ଗାଁ ଦାଣ୍ଡରେ ପଡ଼ିଥିବା ବେଳେ କିଛି ସ୍ଥାନୀୟ ଲୋକ ବାସନ୍ତୀକୁ ଉଦ୍ଧାର କରିଥିବା ପରେ ଘରେ ଶୁଆଇ ଦେଇଥିଲେ।
ସାର୍, ଟିକେ ଯେଉଁ ଆଜି ଆସିଲେ, ତଦନ୍ତ କଲେ ମର୍ଡ଼ର କେସ୍ ବିଷୟରେ କ'ଣ କହିବେ?
ଆଜି ଆମର ଔପଦା ଠାରୁ ବହୁତ ଦୂରରେ, 10 କିଲୋମିଟର ଦୂରରେ ଗୋଟେ ଗାଁ ଅଛି ଦୁର୍ଗାପୁର। ସେ ଗାଁରେ ଗୋଟେ ଖବର ଶୁଣିଲୁ ଯେ ସେଠି ଜଣେ ସ୍ୱାମୀ ତାର ସ୍ତ୍ରୀକୁ ପିଟି ପିଟି ହତ୍ୟା କରିଛି ବୋଲି। ଖବର ମୁତାବକ ଆମେ ଏଠାରେ ଆସି ଆଜି ପହଞ୍ଚିଛୁ। ଡେଡ଼୍ ବଡ଼ିକୁ ଦେଖିଲୁ, ବାସନ୍ତୀ ସିଂ, ଯିଏକି ଅଭିଯୁକ୍ତର ନିଜର ଧର୍ମପତ୍ନୀ, ଏବଂ ସେ ଗତକାଲି ଅଭିଯୁକ୍ତ ତାର ନିଜ ସ୍ତ୍ରୀକୁ ଗାଁଠାରୁ 50 ମିଟର ଦୂରରେ ଦୁର୍ଗା ବାରିକ ବୋଲି ଜଣଙ୍କ ଦୋକାନ ଆଗରେ ପାରିବାରିକ ଘଟଣାକୁ ନେଇକି ଗୋଟେ ବାଡ଼ିରେ ପିଟୁଥିବାର ଲୋକମାନେ କହୁଛନ୍ତି। ଏ ସମ୍ପର୍କରେ ଆମେ ସବିଶେଷ ଅନୁସନ୍ଧାନ କରି ଡେଡ଼୍ ବଡ଼ିକୁ ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ସାଇଣ୍ଟିଫିକ୍ ଏଭିଡେନ୍ସ ମାନେ କଲେକ୍ସନ୍ କରି ଡେଡ଼୍ ବଡ଼ିକୁ ଆମେ ସୋର ହସ୍ପିଟାଲକୁ ପୋଷ୍ଟମର୍ଟମ୍ ନିମନ୍ତେ ପଠାଇଛୁ। ଏ ବାବଦରେ ସବିଶେଷ ବିବରଣୀ ଆମେ ଆହୁରି ତଦନ୍ତକୁ ତ୍ୱରାନ୍ୱିତ କରୁଛୁ। ଏବଂ ଯେଉଁ ଅଭିଯୁକ୍ତ ସ୍ୱାମୀ ନାଥ ସିଂ, ଯିଏକି ପୂର୍ବରୁ ମଧ୍ୟ ପ୍ରଥମେ ବିବାହ କରିଥିଲା ଏବଂ ତାର ପ୍ରଥମ ସ୍ୱାମୀ ସ୍ତ୍ରୀ ମରିଯାଇଛନ୍ତି ଏବଂ ଇଏ ହେଉଛନ୍ତି ତାର ଦ୍ୱିତୀୟ ସ୍ତ୍ରୀ। ଏଇ ଦ୍ୱିତୀୟ ସ୍ତ୍ରୀଙ୍କୁ ହତ୍ୟା କରିଥିବା ଅଭିଯୋଗରେ ଆମେ ତାଙ୍କୁ ଥାନାରେ ଅଟକ ରଖି ପଚରା ଉଚରା କରିବା ପାଇଁ ଯୋଜନା କରୁଛୁ। ଏ ସମ୍ପର୍କରେ ଆମର ଔପଦା ଥାନାରେ କେସ୍ ନମ୍ବର 57/21, ନରହତ୍ୟା ବା ପତ୍ନୀ ହତ୍ୟା 302 ଦଫାରେ ଆମେ ରୁଜୁ କରିଛୁ ଏବଂ ତଦନ୍ତକୁ ତ୍ୱରାନ୍ୱିତ କରୁଛୁ।
ଡବର ସିଂ।
କ'ଣ ହେଇଥିଲା?
ଯେ ମୁଁ କାମକୁ ଜଷ୍ଟ ବାହାରୁଥିଲି ଘରୁ, ଟିକେ ଜଳଖିଆ ଫଳଖିଆ ଖାଇକି ମୁଁ କାମକୁ ବାହାରିବି। ଆଉ ସେ ସମୟରେ କି ଆଉ ଦୁଇ ଚାରି ଜଣ ଲୋକ ମୋ ପାଖକୁ ଆସିଲେ, ଆମର ରାଜୁ ଭାଇ ଆଉ ବନାଇ, ଏମାନେ ଆସିକି କହିଲେ ଯେ ଏମିତି ଏମିତି କ'ଣ କାମକୁ ଯିବୁ, ତ କ'ଣ ତୋ ଖୁଡ଼ି କ'ଣ ମରିଯାଇଛି ବୋଲିକି ଆମେ ଶୁଣିଛୁ। ମାନେ ବି ମୋ ଖୁଡ଼ି ପା କାଲି ଆସିଥିଲା ଆମ ଘର କତିକି, ଆମ ଘର ଇଏ ତ ଭାଉଜ ସହିତ ତା ବୋଉ ଛୁଆ ସହିତ କଥା ହେଇକି ତାର ଗଲା। ଆଉ ତାପରେ ମୁଁ ନିଜେ ଗଲି ସେଠୁକୁ। ମୁଁ କିନ୍ତୁ ବିଶ୍ୱାସ କଲିନି ସେମାନେ କେଉଁଠୁ କ'ଣ ହେଇଛନ୍ତି, କାହିଁକିନା ଦୂର ତ ନା ଆମ ଘରଠୁ ତାଙ୍କ ଘର।
ସେଇଟା କଥା।
ସେଇଠୁ ମୁଁ ଯାଇକି ଦେଖିଲା ବେଳକୁ ମାନେ ପଡ଼ିଛନ୍ତି। ଆମେ ବି ସମସ୍ତେ ଦୁଇ ଜଣ ମୋତେ ଯାଇଥିଲୁ।
କ'ଣ ଲାଗୁଛି?
ଆଜ୍ଞା?
କ'ଣ ଲାଗୁଛି?
ସେଇଠୁ ଆମେ ଦେଖିଲା ବେଳକୁ ଯେ ଲୋକ ଆଉ ନାହିଁ। ସେତିକି ଆମେ ଆଜ୍ଞା ଦେଖିଛୁ।
ସନ୍ଦେହ କ'ଣ କରୁଛ?
ସନ୍ଦେହ ଯେ ଯେହେତୁ ଆହୁରି ବି ଆମର ପିଲା ଅଛନ୍ତି, ଛୋଟ ଛୋଟ ପିଲା, ତାକୁ କାଳେ ଟେକି ଟୁକାକି ଆଣିଛନ୍ତି ଘର ଭିତରକୁ। ଆଉ ସେତିକି ଆମେ ମାନେ ପିଲାମାନେ ବି କହୁଥିଲେ, ସେଟା ତ ଆମେ ଦେଖିନାହୁଁ। ଆଉ ତାପରେ ସକାଳେ କାଳେ ମାରପିଟ ଲାଗିଥିଲେ, ପ୍ଲସ୍ ତାପରେ ମଦ ପିଇଛନ୍ତି। ମଦ କେଉଁଠି ପିଇଛନ୍ତି, କେଉଁଠି ନ ପିଇଛନ୍ତି, ସେ କଥା ମୁଁ ଆଜ୍ଞା ଜାଣିନାହିଁ। ଆଉ କିନ୍ତୁ ଯେଇଟାକି ମୁଁ ଜାଣିପାରିଲି ଯେ ଏମାନେ ଯେ ମାରପିଟ କି ମରୁ କି ମଦ ପିଇକି ମରୁ, ସେଇଟା ମୁଁ ଆଉ ସତୀଟା ମୁଁ କହିପାରିବିନି ନା, ମୁଁ କାମକୁ ଯାଇଥିଲି ନା କାଲି।
ମାତ୍ର ତାର ସ୍ୱାମୀ ନାଥ ସିଂ ଉପଯୁକ୍ତ ଚିକିତ୍ସା ନ କରିବାରୁ ତାର ମୃତ୍ୟୁ ହୋଇଥିବା ବାସନ୍ତୀର ଭାଇ ଔପଦା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ଔପଦା ପୋଲିସ ନାଥ ସିଂଙ୍କୁ ଅଟକ ରଖି ଘଟଣାର ତଦନ୍ତ ଚଳାଇଛି। ଖଇରାରୁ ଧନେଶ୍ୱର ମହାକୁଡ଼ଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।